ପ୍ରଦୀପ ପାଣିଗ୍ରାହୀ, ଯାହାଙ୍କୁ ନେଇକି ବର୍ତ୍ତମାନ ପାଇଁ ଗଞ୍ଜାମ ରାଜନୀତି ପୁରା ସରଗରମ। ମୋତେ ବି କନ୍ଦେଇଥିଲୁ, ଏବେ ନିଜେ କାନ୍ଦିବାକୁ ପଡ଼ିବ, ଏକଥା କହିଛନ୍ତି ହେଭି ୱେଟ୍ ନେତା। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଗତକାଲି ଆପଣ ଦେଖିଥିଲେ ଗଞ୍ଜାମ ଜିଲ୍ଲା ଗୋପାଳପୁରରେ କିଭଳି ଭାବରେ ଭିକେ ପାଣ୍ଡିଆନଙ୍କ ଗସ୍ତ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଏବଂ ପ୍ରଦୀପ ପାଣିଗ୍ରାହୀ ସମର୍ଥକ ମଧ୍ୟ ବିଜୁ ଜନତା ଦଳ ନେତାମାନଙ୍କ ସହିତ, କର୍ମୀମାନଙ୍କ ସହିତ ଧସ୍ତାଧସ୍ତି, ପିଟାବାଡ଼ା ସବୁକିଛି ହେଇଥିଲା, ଅଣ୍ଡା ବାଡ଼ା ବି ହେଇଥିଲା। ସେଥିରେ ମଧ୍ୟ ସାମ୍ବାଦିକ ବର୍ତ୍ତି ନଥିଲେ। ପରବର୍ତ୍ତୀ ସମୟରେ ବିଜେଡ଼ି ତା'ର କ୍ଷମା ପ୍ରାର୍ଥନା କରିସାରିଛି। ଏଠି କହିବା ପାଇଁ ଚାହୁଁଛୁ, ପ୍ରଦୀପ ପାଣିଗ୍ରାହୀ ଯାହାଙ୍କୁ ନେଇକି ବର୍ତ୍ତମାନ ପାଇଁ ଗଞ୍ଜାମ ରାଜନୀତି ପୁରା ସରଗରମ, ପୂର୍ବରୁ ମଧ୍ୟ ସରଗରମ ଥିଲା। ପ୍ରଦୀପ ପାଣିଗ୍ରାହୀଙ୍କ ସପକ୍ଷରେ ଜନମତ କେତେ ସୃଷ୍ଟି ହେଉଛି, ତାହା ତ ଆଗାମୀ ନିର୍ବାଚନରେ ପ୍ରଦୀପ ପାଣିଗ୍ରାହୀ ପ୍ରାର୍ଥୀ ହେଲା ପରେ ଜଣାପଡ଼ିବ। କିନ୍ତୁ ଆମେ କହିବା ପାଇଁ ଚାହୁଁଛୁ, ଆଜିର ଯେଉଁ ପ୍ରସଙ୍ଗ ଆମେ ରଖିଛୁ, ମୋତେ ବି କନ୍ଦେଇଥିଲୁ, ଏବେ ନିଜେ କାନ୍ଦିବାକୁ ପଡ଼ିବ, ଏକଥା କହିଛନ୍ତି କଂଗ୍ରେସର ହେଭି ୱେଟ୍ ନେତା ରମେଶ ଜେନା। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ 2016 ମସିହା କଥା, ଯେତେବେଳେ ଗଞ୍ଜାମ ରାଜନୀତିରେ ସବୁଠୁ ଅଧିକ କ୍ଷମତାଶାଳୀ ନେତା ଥିଲେ ପ୍ରଦୀପ ପାଣିଗ୍ରାହୀ। ମୁଖ୍ୟମନ୍ତ୍ରୀଙ୍କର ଖାସ୍ ଅନୁଗତ, ଭଲ ଇଂଲିଶ ବୋଧେ କହିପାରନ୍ତି, ଯେଉଁଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ବେଶୀ ଭଲ ପାଆନ୍ତି। ତାଙ୍କ ପାଖରେ ରହି ଖାଇବା ପିଇବା ଭଲ ମନ୍ଦ ବୁଝିବାର ମଧ୍ୟ ପ୍ରଦୀପ ପାଣିଗ୍ରାହୀ ସବୁଠୁ ଆଗରେ। ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ଏମ୍ପି ସମସ୍ତେ ପ୍ରଦୀପ ପାଣିଗ୍ରାହୀଙ୍କ ପାଖରେ ଉଠ ବସ୍ ମଧ୍ୟ ହୁଅନ୍ତି, ଯେଉଁଥିପାଇଁ କି ବିଜେପି ନେତା ଯିଏକି ଅଛନ୍ତି ପୋଲସରାର ମିଟୁ ମଳିକ, ସେ ମଧ୍ୟ ନଣ୍ଡି ବୃଣ୍ଡି ଦାୟିତ୍ୱ ଦେଇଥିଲେ ଦୁଇ ବିଧାୟକକୁ, ଯିଏକି ପୋଲସରାର ଶ୍ରୀକାନ୍ତ ସାହୁଙ୍କୁ ଏବଂ ସମ ସ୍ୱାଇଁ ଯିଏ ଅଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଏମାନଙ୍କୁ ନନ୍ଦୀ ବୁନ୍ଦିର ପ୍ରମାଣିତ ମଧ୍ୟ କରିଥିଲେ। ଏଠି କହିବା ପାଇଁ ଚାହୁଁଛୁ, ଯେତେବେଳେ 2016 ମସିହାରେ ପ୍ରେମଚାନ୍ଦ ଚୌଧୁରୀ ଆଉ ଆଶିଷ ସିଂ ଚାହିଁଥିଲେ ସାନ ଖେମୁଣ୍ଡିରେ ରାଣୀକୁ ରିପିଟ୍ କରିବା ପାଇଁ, ବିଧାୟିକା ହେବା ପାଇଁ, କି ସେତେବେଳେ ରମେଶ ଜେନାଙ୍କର ସପକ୍ଷରେ ଅନେକ ଜନମତ ଥିଲା। ସେହି ସମୟରେ ପ୍ରଦୀପ ପାଣିଗ୍ରାହୀ ରମେଶ ଜେନାଙ୍କ ନାଁରେ 53ଟି କେସ୍ କରାଇଥିଲେ। ଏମିତିକି ରାହାଜାନୀ, ମର୍ଡ଼ର, ହତ୍ୟାକାଣ୍ଡ, ଅନେକ ଝିଅମାନଙ୍କୁ ନେଇକି ମଧ୍ୟ ରମେଶ ଜେନାକୁ ବଦନାମ କରାଗଲା। ଏହି ସମୟରେ ରମେଶ ଜେନା ମଧ୍ୟ 3 ବର୍ଷ ଏହି ନିର୍ବାଚନ ପୂର୍ବରୁ ଜେଲରେ ରହିଗଲେ। ଏଠି ବଡ଼ ପ୍ରଶ୍ନ ଉଠୁଛି, ଜଣେ ବିଧାୟକ ଥିବା ସମୟରେ ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କ ଉପରେ ଆଙ୍କର ଏତେ ରାଗ କ'ଣ ପାଇଁ? ଏକଥା ରମେଶ ଜେନା ତ ଲାଇନ୍ରେ ରହିଛନ୍ତି, ନିଶ୍ଚୟ କହିବେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଲତିକା ପ୍ରଧାନକୁ ପ୍ରଦୀପ ପାଣିଗ୍ରାହୀ ଚାହିଁଥିଲେ ସାନ ଖେମୁଣ୍ଡିର ବିଧାୟିକା କରିବା ପାଇଁ, ଯାହାକୁ ପ୍ରେମଚାନ୍ଦ ଚୌଧୁରୀ ଆଉ ତତ୍କାଳୀନ ଆଇଏଏସ୍ ଅଫିସର ଆଶିଷ ସିଂ ଘୋର ବିରୋଧ କରିକି ସେ ସମୟରେ ରାଣୀଙ୍କୁ ମଧ୍ୟ ନନ୍ଦିନୀ ଦେବୀକୁ ଟିକେଟ୍ ଦେଇଥିଲେ। କାହିଁକିନା ଆଶିଷ ସିଂ ଆଉ ପ୍ରେମଚାନ୍ଦ ଚୌଧୁରୀଙ୍କର ଅତି ନିକଟତର, ତାଙ୍କ ସମ୍ପର୍କୀୟ, ତାଙ୍କ ଏରିଆ ଲୋକ ହେଉଛନ୍ତି ନନ୍ଦିନୀ ଦେବୀ, ଯେଉଁଥିପାଇଁ କି ବିବାଦ ଘନେଇଥିଲା। ପରିଶେଷରେ ପ୍ରଦୀପ ପାଣିଗ୍ରାହୀ ସେଠି ଚିତପଟାଙ୍ଗ ମାରିଥିଲେ ଏବଂ ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମ ରାଜନୀତିରେ ପୁରା ସମସ୍ତ ଏମ୍ଏଲ୍ଏ ସିଟ୍ରେ, ତାଙ୍କ ସିଟ୍କୁ ଛାଡ଼ିକି ପୁରା ଗଞ୍ଜାମ ରାଜନୀତିରେ ସମସ୍ତ ସିଟ୍ରେ ଜିତେଇବେ ବୋଲିକି ନବୀନ ପଟ୍ଟନାୟକ ପାଖରେ ପ୍ରତିଜ୍ଞା କରିଥିଲେ। କିନ୍ତୁ କୌଶଳ ମତେ ରମେଶ ଜେନାଙ୍କ ଲୋକପ୍ରିୟତା ପାଇଁ ସିଏ ବିଜୟ ଲାଭ କଲେ, ଯାହାପରେ କି ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଏମାନଙ୍କର ବିଜେଡ଼ି ଦଳର ବିରୋଧ ହେବା ଆରମ୍ଭ ହେଲା। ଆଉ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଧାନ ବିଲ ଖସ ଖସ ନେଇକି ଲୋକମାନେ କମେଣ୍ଟ କରୁଥିଲେ, ଯେଉଁମାନେ ଆସ୍କା ଏମ୍ପି ପ୍ରମିଳା ବିଷୋୟୀଙ୍କୁ ନେଇକି ଏତେ ଜୋର ତର୍ଜମା କରୁଥିଲେ, ତାଙ୍କୁ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଜିତେଇ ଦେଲେ। ତାଙ୍କର ଏତେ ଦବଦବା ଥିଲା ବିଜେଡ଼ି ଦଳରେ। ଆଜି କିନ୍ତୁ ସେଇ ପ୍ରଦୀପ ପାଣିଗ୍ରାହୀ ଅଣ୍ଡା ମାଡ଼ ଖାଉଛନ୍ତି। ତାଙ୍କ ଗାଡ଼ି ଆଗରେ ଅଣ୍ଡା ମାଡ଼ ହେଉଛି, ବୋତଲ ମାଡ଼ ହେଉଛି, ପଥର ମାଡ଼ ହେଉଛି। ତାଙ୍କୁ ଜଣେ ସାମାନ୍ୟ ଆଇଆଇସି ମାନୁନାହାନ୍ତି, ସିଏ ମଧ୍ୟ ଆଇଆଇସିକୁ ଧମକ ଦେଉଛନ୍ତି ତ ଦେଖିଦେବି ବୋଲି ତ୍ରିପାଠୀ। ଏଭଳି ସ୍ଥିତିରେ ରାଜ୍ୟବାସୀ ଖୁସି ଅଛନ୍ତି ପ୍ରଦୀପ ପାଣିଗ୍ରାହୀ ଜଣେ ଭଲ ଲୋକ ବୋଲି। କିନ୍ତୁ ବାସ୍ତବ ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଆଜି ପର୍ଯ୍ୟନ୍ତ ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମ ରାଜନୀତିରେ କାହାକୁ ବି ଉଠେଇ ଦେଇନଥିଲେ। ଯଦି ଗଞ୍ଜାମରେ କଂଗ୍ରେସ ଟିକେ ଡେଭଲପ୍ କରୁଥିଲା, ସେହି ସମୟରେ କଂଗ୍ରେସ ନେତାମାନଙ୍କୁ ଏଇ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ରମେଶ ଜେନାଙ୍କର ଗିରଫଦାରୀ ହେଲା, ଗିରଫ ହେଲେ, ତାଙ୍କ ବୃଦ୍ଧ ବାପା, 85 ବର୍ଷର ବାପାଙ୍କ ନାଁରେ ମଧ୍ୟ ଇଏ କେସ୍ କରିଥିଲେ। ତାଙ୍କ ମା ମଧ୍ୟ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ସେ ସମୟରେ ରମେଶ ଜେନା ଜେଲରେ ଥିଲେ। ଜଣେ ଲୋକ ନାଁରେ ଏତେ ଅପନିନ୍ଦା କରିକି, ଏତେ ମିଥ୍ୟା କେସ୍ ଲଗେଇକି, ବିଜେଡ଼ିର କ୍ଷମତା ବଳରେ ଯେଉଁ ପ୍ରଦୀପ ପାଣିଗ୍ରାହୀ ଏତେ ବାହାଦୁରୀ ଦେଖାଉଥିଲେ, ଆଜି ଏ ଅଣ୍ଡା, ପଥର, ପାଣି ବୋତଲ ତାଙ୍କ ଆଡ଼କୁ ଫେରିଛି। ସେଇଥିପାଇଁ କୁହାଯାଏ, କ୍ଷମତା ବଳରେ ତୁମେ କିଛି ଦିନ ପାଇଁ ବଳିଆନ ହେଇଯାଇପାର, କିନ୍ତୁ ସବୁଦିନ ପାଇଁ ରାଜନୀତିରେ କ୍ଷମତାକୁ ନେଇକି କେହି ବଳିଆନ ହେଇପାରି ନାହାନ୍ତି। ତାର ପୂର୍ବରୁ ମଧ୍ୟ ଆପଣମାନେ ବିଜୟ ମହାପାତ୍ରଙ୍କ କଥା ଦେଖିଥିବେ, ଅଶୋକ ଦାସଙ୍କ କଥା ଦେଖିଥିବେ, ଦିଲ୍ଲୀପ ରାୟଙ୍କ କଥା ଦେଖିଥିବେ, ଅନେକ ଅଛନ୍ତି। କାହାର ପ୍ରମାଣ ଦିଆଯିବ? ଏବେ ଆମର ତ ଫୋନ୍ ଲାଇନ୍ ଅଛନ୍ତି ରମେଶ ଜେନା। ରମେଶ ବାବୁ, କ'ଣ କହିବେ? ଏଇ ଯେଉଁ ଆପଣ କହିଛନ୍ତି ଯେ ରୀତିମତ ଭାବରେ ଗଞ୍ଜାମର ଦୁଇ ଜଣ ଆପଣ ନେତା ଅଛନ୍ତି, ଆପଣ ଗଞ୍ଜାମର, ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଗଞ୍ଜାମର, ଏ ସମ୍ପର୍କ କାହିଁ ଖରାପ ହେଲା? ଆଉ ଆପଣ ଜେଲ୍ ଗଲା ପରେ ସେ ଅଧିକ ଖୁସି ହେଇଥିଲେ, କାହିଁ ଖୁସି ହେଇଥିଲେ ରମେଶ ଭାଇ?
ସମ୍ପର୍କ ସେମିତି କିଛି ନାହିଁ। ସିଏ ତ ଆମ ବ୍ରହ୍ମପୁର ଲୋକ, ମୁଁ ମଧ୍ୟ ବ୍ରହ୍ମପୁର ଲୋକ। ସେ ଜଣେ ବିଧାୟକ, ମୁଁ ଜଣେ ବିଧାୟକ, ବହୁତ କିଛି ଅଛି। ମାନେ ମୁଁ କହିବାର ଉଦ୍ଦେଶ୍ୟ ହେଲା ଯେ ସିଏ ଶାସକ ଦଳର ବିଧାୟକ, ମୁଁ ବିରୋଧୀ ଦଳର ବିଧାୟକ। ସେ ବିଜେଡ଼ି ବିଧାୟକ, ମୁଁ କଂଗ୍ରେସ ବିଧାୟକ। ଯେ ପଲିଟିକ୍ସ ଆମମାନେ କରୁଥିଲୁ, ଯେଉଁଟାକି 2016ରେ ଯେଉଁ ଘଟଣା ହେଲା, ମୋ ପ୍ରତି ହେଇଥିଲେ ମୋତେ କିଛି କଷ୍ଟ ହେଇନଥାନ୍ତା। ଯେଉଁଟାକି ଆମ ପରିବାର ଭିତରେ ଯାଇକି ମୋର 85 ବର୍ଷର ବୁଢ଼ା ବାପାଙ୍କୁ ମଧ୍ୟ 30ଟି କେସ୍ ଦେଲେ, ଯାହାଦ୍ୱାରା ମୋର ମା ମଧ୍ୟ ବହୁତ କାନ୍ଦୁଥିଲେ ସେ ସମୟରେ ଯେ ମୋତେ 1000 କେସ୍ ଦେଇଥିଲେ କଷ୍ଟ ହେଇନଥାନ୍ତା। ଏସବୁ ମିଥ୍ୟା ମକଦ୍ଦମା କରି ଆମକୁ ଯେଉଁ ହାରାସମେଣ୍ଟ କରିଥିଲେ, ତା ଭଗବାନ ଆଜି ଦେଖାଉଛନ୍ତି, ଯେଉଁଟାକି ଆଜି ମୋ ମା ଥିଲେ ବହୁତ ଖୁସି ହେଇଥାନ୍ତେ।
ନାଇଁ, ରମେଶ ଭାଇ, ରୀତିମତ ଭାବେ ସିଏ ରମେଶ ଜେନାଙ୍କ ପଛରେ କାହିଁକି ପଡ଼ିଥିଲେ ପ୍ରଦୀପ ପାଣିଗ୍ରାହୀ? ବାରମ୍ବାର ଆପଣଙ୍କ ପଛରେ ସେ ପଡ଼ିବାର କାରଣ କ'ଣ ଥିଲା? ନା ଆପଣମାନଙ୍କ ଭିତରେ କ'ଣ କୌଣସି ବେପାର ବାଣିଜ୍ୟକୁ ନେଇ କିଛି ବିବାଦ ଥିଲା କି?
ସେ ରୀତିମତ ଭାବରେ ମୋ ପଛରେ ନାହିଁ ଯେ ଗଞ୍ଜାମ ଜିଲ୍ଲାରେ ଏମିତି ବହୁତ ଜଣ ପଛରେ ପଡ଼ି ବହୁତ ଜଣ ହଇରାଣ କରୁଛନ୍ତି, ଯେଉଁମାନେ କି କହିପାରୁନଥିଲେ ଯେ ସରକାର ଦଳର ବିଧାୟକ ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ବୋଲି। ଆଜି ଦେଖନ୍ତୁ, ସେ ଜେଲ୍ ଗଲା ପରେ ବହୁତ ଜଣ ଆବାଜ ଉଠାଉଛନ୍ତି। ସିଏ ସାଦା ସିଧା ସିମ୍ପଲ ହିସାବରେ ଗୋଟେ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ। ଯେବେ କରାପୁଲି ମଦମୁକ୍ତ ହେଲା, ମୁଁ ଶୁଣିବାକୁ ପାଉଥିଲି ଯେ ଆଙ୍କର ବି ମଧ୍ୟ କିଛି ହାତ ଅଛି ବୋଲି। ତ ସେ ସମୟରେ ମୁଖ୍ୟମନ୍ତ୍ରୀ କ'ଣ ବୁଝିଲେ କ'ଣ ନାହିଁ, ତା ପରେ ପରେ ତାଙ୍କୁ ବିସିସି ବ୍ୟାଙ୍କର ସଭାପତି ଭାବେ ନିଯୁକ୍ତି ଦେଲେ। ତାପରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ସିଏ ମୋର ରିପ୍ରେଜେଣ୍ଟ ରହିଲେ। ତା ପରଠୁ ଯେଉଁ ପାୱାରକୁ, କ୍ଷମତାକୁ ଅପବ୍ୟବହାର କରିବା କେମିତି, ସେ ସେଇଠୁ ତାର ସାମ୍ରାଜ୍ୟ ଷ୍ଟାର୍ଟ କରିଥିଲେ। ଦେଖନ୍ତୁ, ମୁଁ ଯେବେ ସରକାରଙ୍କର ଶିକାର ହେଇ ବାରମ୍ବାର ଜେଲ୍ ଯାଉଥିଲି, ସେ ସମୟରେ ଆମ ସାନଖେମୁଣ୍ଡି ଅଞ୍ଚଳବାସୀ ଯେ ପ୍ରତିବାଦ କରୁଥିଲେ ଯେ ମିଥ୍ୟା କେସ୍ ଯେ କାହିଁକି ହଇରାଣ କରୁଛନ୍ତି ବୋଲି ଆନ୍ଦୋଳନ କରୁଥିଲେ, ପ୍ରତିବାଦ କରୁଥିଲେ। ଆଜି ଦେଖନ୍ତୁ ଯେ ଗୋପାଳପୁର ବିଧାୟକ ଜେଲ୍ ଗଲା ପରେ କୌଣସି ଗୋଟେ ଲୋକ ମଧ୍ୟ ତାଙ୍କ ସପକ୍ଷରେ ବାହାରି ଆନ୍ଦୋଳନ ମଧ୍ୟ କରିନାହାନ୍ତି ବୋଲେ ଆପଣ ସେଇଠୁ ବୁଝିପାରୁଥିବେ ଯେ କେଉଁ ପ୍ରକାର ଭୟଭୀତ କରି ତାଙ୍କ ଅଞ୍ଚଳ ଲୋକଙ୍କୁ ରଖିଥିଲେ। 16 ବର୍ଷ ମୁଖ୍ୟମନ୍ତ୍ରୀଙ୍କର ରିପ୍ରେଜେଣ୍ଟ ହେଲା ପରଠୁ ଯେଉଁ କଳା କାରନାମା କରି କରି ଆସୁଛନ୍ତି, ଅଧେ ଜିନିଷ ମୁଁ ମଧ୍ୟ ଜାଣିପାରିବିନି ଏବଂ ପ୍ରଶାସନ ହଉ କି କ୍ରାଇମ୍ ବ୍ରାଞ୍ଚ ହଉ, ଠିକ୍ରେ ତଦନ୍ତ କରିଲେ ବହୁତ କିଛି ବାହାରିବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲେ ରମେଶ ଜେନା, ସାନଖେମୁଣ୍ଡିର ବିଧାୟକ। ଆପଣ ଜାଣିଥିବେ, ଯେତେବେଳେ ସାନଖେମୁଣ୍ଡିରେ ବିଜେଡ଼ିର ଚେୟାରମ୍ୟାନ୍ ହେବା ପାଇଁ ଅଳ୍ପ ଭୋଟ ବାକି ଥିଲା ସମିତି ସଭ୍ୟମାନଙ୍କର, ସେହି ସମୟରେ କୌଶଳ ମତେ ରମେଶ ଜେନା ସେଠି କଂଗ୍ରେସ ଚେୟାରମ୍ୟାନ୍ କଲେ, ଯେଉଁଥିପାଇଁ କି କଂଗ୍ରେସର ଚେୟାରମ୍ୟାନ୍ ହେବା ପରେ ପ୍ରଦୀପ ପାଣିଗ୍ରାହୀ ଅତ୍ୟଧିକ ରାଗି ଯାଇଥିଲେ ଆଉ ରମେଶ ଜେନାଙ୍କୁ ଆକ୍ସନ୍ ମୋଡ଼କୁ ନେବା, ଆକ୍ସନ୍ ନେବା ପାଇଁ ତାଙ୍କର ପ୍ଲାନ୍ କରିଥିଲେ, କାହିଁକି ତାଙ୍କ ହାତରେ କ୍ଷମତା ଥିଲା, ନବୀନ ବାବୁଙ୍କ ପାଖରେ ଥିଲେ। ଯାହାପରେ ନନ୍ଦିନୀ ଦେବୀ ମଧ୍ୟ ପରାସ୍ତ ହେଲେ। ତାପରେ ନବୀନ ପଟ୍ଟନାୟକ ପାଖରେ ବସିକି ପ୍ରଦୀପ ପାଣିଗ୍ରାହୀ ରମେଶ ଜେନାଙ୍କୁ ଗିରଫ କରିଥିଲେ। ଏବେ ଆମ ଯୋଡ଼ି ଅଛନ୍ତି ସୁର ଭାଇ। ସୁର ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଆପଣ ଯେଉଁ କହୁଛନ୍ତି ପ୍ରଦୀପ ପାଣିଗ୍ରାହୀ ମହାପାପ କରିଛନ୍ତି, କ'ଣ ମହାପାପ କରିଛନ୍ତି ସୁର ଭାଇ?
ସେ ଆଜା ଥିଲେ କେଉଁଠି? ଆଜା ତାଙ୍କର ତ କ'ଣ ପାଟି ଖୋଲୁନଥିଲା, ହଠାତ୍ ଖୋଲିଲା ତାଙ୍କ ଝିଅଙ୍କ ସମୁଦି ପାଇଁ।
ତାଙ୍କ ସମୁଦି ଏ ରାଜ୍ୟର ଗରିବ ଜନସାଧାରଣଙ୍କ ପଇସାକୁ ପ୍ଲାଣ୍ଟେସନ୍ ନାଁରେ 4 ବର୍ଷ କାଳ ଅର୍ଥ 120 କୋଟି ଟଙ୍କା ହେରଫେର କରିଛନ୍ତି। ସେଇ ପଇସାରେ ଝିଅ ବାହାର କରିବା ପୁଅକୁ ସଉକିରେ ରଖିଛନ୍ତି। ପୁଅ ଗୋଟେ ଚାକିରି କରିନି, ଟାଟା କମ୍ପାନୀ ଗୋଟେ ଭେଜାଲ ସାର୍ଟିଫିକେଟ୍ ଆଣି ପ୍ରାୟ 70-80 ଜଣଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଦୁନିଆ ଲୋକଙ୍କଠୁ ପଇସା କଲେକ୍ସନ୍ କରିଛନ୍ତି। ତାଙ୍କ ବାପା ଫେରେ କହୁଛନ୍ତି ଯେ ମୋ ପୁଅର ଦରମା ମାସକୁ କୋଟିଏ। ଓ ଓଡ଼ିଶା ଇତିହାସରେ କିଏ କୋଟିଏ ପାଇଲାଣି? ବର୍ବାଦ ଏଇଭଳିଆ କରାଯାଏ? ରିଙ୍ଗ ସେରିମନି 5ଟା ହୋଟେଲରେ ହେଇଛି। ଖାଲି ବାହାର ନେଗୋସିଏସନ୍ ପାଇଁ ଟିମ୍ ବୁଲିଛନ୍ତି ତାଙ୍କ ପରିବାର, ଆଙ୍କ ପରିବାର। 3.5 କୋଟି ଖର୍ଚ୍ଚ ହେଇଛି ପ୍ଲେନ୍ରେ। ଫ୍ୟାମିଲି ସହ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠେଇଛନ୍ତି 5 ଲକ୍ଷ ଟଙ୍କା ଦେଇକରି ରିଲିଫ ଫଣ୍ଡକୁ। ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ତାଙ୍କର 5ଟି କ'ଣ କରୁଛନ୍ତି? ଏତେ ପଇସା କେମିତି ଆଦାୟ କଲା, ସେ କେଉଁଠୁ ଆଣିଲା? ସେତେବେଳେ ନବୀନ ବାବୁଙ୍କର କ୍ଲୋଜ୍ ଥିଲେ, ସବୁ ଭଲ ନବୀନ ବାବୁଙ୍କର, ସବୁ ଅଫିସର ଭଲ। ଏଇନେ ଯେତେବେଳେ ବାହାର କରିଦିଆଗଲା, ଆଉ ନବୀନ ବାବୁ ମଧ୍ୟ ବହୁତ ଭୁଲ କରୁଛନ୍ତି। ଆଖି ବୁଜିକି ସମସ୍ତଙ୍କ ଉପରେ ବିଶ୍ୱାସ। ଯେତେବେଳେ ହିମାଳୟ ଭଳିଆ ପାପ ବଢ଼ିଯାଉଛି, ସେତେବେଳେ ନବୀନ ବାବୁ କାଢ଼ି ଦେଉଛନ୍ତି, ନିଜେ କ୍ଲିନ୍। ତାମାନେ ଆଜି ପର୍ଯ୍ୟନ୍ତ କ'ଣ କରୁଛନ୍ତି ନବୀନ ବାବୁ? 20 ବର୍ଷ ହେଲା ଲୁଟୁଛି। ମାନେ ମୁଁ କହିଛି, ଅଣ ଓଡ଼ିଆ ଅଫିସର ଲୁଟି ଦେଉଛନ୍ତି। ଏଠି ଗୋଟେ CMD ଅଛି ଇଡ଼କୋ, 1000 କୋଟି ସେ ଆଣିଲାଣି। ମୁଁ CBI inquiry demand କରୁଛି। ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଏ ଅଞ୍ଚଳର ଯେତେ ଦାମୀ ଜମି ଶାଗ ମୁଗ ରେଟ୍ରେ ସବୁ ଅଣ ଓଡ଼ିଆକୁ ଆଣିକି ଦେଇ ସାରିଲାଣି। ବରୁଣେଇ ଚାରିପାଖ ଯାକ ପାଣିଗ୍ରାହୀ ଯେଉଁ ପାଣିଗ୍ରାହୀ ଯେତେବେଳେ ମହାପାପ କରିଛନ୍ତି, ଭୟ ଲାଗୁଛି ଜୀବନକୁ। ପାପ ମାନେ ଏ ଅର୍ଥ ଯେତେବେଳେ ଉପାର୍ଜନ କଲେ ତାଙ୍କ ସମୁନ୍ଦି, ତାଙ୍କ ଝିଅଙ୍କ ଏ ଜୋଇଁ ଏତେ ପଇସା ଖର୍ଚ୍ଚ କଲେ, ସେ ଜାଣିନାହାନ୍ତି? ଗୋଟେ ଓଡ଼ିଆ ଲୋକ, ବାମୁଣ ଲୋକ, ହଁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ତମ ରିଙ୍ଗ ସେରିମନି ତମ ଝିଅର। ହଁ, ପ୍ଲେନରେ 3.5 କୋଟି। ମୋ ବୋପା ଲୋ, ଆମ ବୋପା ଯାକଳେ ଆମେ ଶୁଣି ନଥିଲୁ, ଫାର୍ଷ୍ଟ ଟାଇମ୍ ଶୁଣୁଛୁ। ପାପର ସୀମା ଅଛି? ଲୋକ ଖାଇବାକୁ ପାଉନାହାନ୍ତି। ନାଇଁ, ଆକ୍ସନ୍ ତ ସେ ନବୀନ ବାବୁ ନିଜେ ଧୋଇବା ପାଇଁ ନେଇଛନ୍ତି। ଠିକ୍ କ'ଣ ନେଇଛନ୍ତି? ସେ ନିଜେ ଧୋଇ ଧାଇ ହେଇ ବସିବା ପାଇଁ ତାଙ୍କୁ ନେଇଛନ୍ତି ଆକ୍ସନ୍। କିଛି ନାହିଁ, କିଛି ନାହିଁ। ୟାର ରେଜଲ୍ଟ ଜନସାଧାରଣ ଦେବେ ନବୀନ ବାବୁ 2024ରେ। ତମେ ଭାବନି, ଆଖି ବୁଜିକି ତମେ ଗୋଟେ ଘରେ ରହିଛ, 5ଟା ଅଫିସରଙ୍କୁ ଧରି 5 ଟି କରି ଅବସ୍ଥା ଶୋଚନୀୟ ହେବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କଂଗ୍ରେସ ନେତା ସୁରଭାଇ କହୁଥିଲେ, ରମେଶ ଜେନା କହୁଥିଲେ, ପ୍ରଦୀପ ପାଣିଗ୍ରାହୀ ଜଣେ କେତେ ଭଲ ନେତା ଆପଣମାନେ ଜାଣିଛନ୍ତି। ଗତକାଲିର ଅଣ୍ଡା ମାଡ଼, ପଥର ମାଡ଼ କିମ୍ବା ବୋତଲ ମାଡ଼ଟା ବଡ଼ କଥା ନୁହେଁ। ଆଜି ପର୍ଯ୍ୟନ୍ତ ଅନେକ ଲୋକ ଜାଣିନାହାନ୍ତି, ପ୍ରଦୀପ ପାଣିଗ୍ରାହୀ ତାଙ୍କ ଝିଅର ନିର୍ବନ୍ଧ କରିବା ପାଇଁ ପାଞ୍ଚ ପାଞ୍ଚଟି ହୋଟେଲରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଏତେ ଟଙ୍କା ସେ କେଉଁଠୁ ଆଣିଥିଲେ? ଆଉ ତାଙ୍କ ଜୋଇଁ ଆକାଶ ପାଠକ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଗିରଫ ହେଇଥିଲେ, ତାଙ୍କ ଜୋଇଁ ସେ ନିଜେ କହିଥିଲେ, ମୋ ଜ୍ୱାଇଁର, ତାଙ୍କ ଶ୍ୱଶୁର ମଧ୍ୟ କହିଥିଲେ କି ମୋ ପୁଅର, ଅଭୟ ପାଠକ କହିଥିଲେ 1 କୋଟି ଟଙ୍କା ମାସିକ ଦରମା। ଆଜିକୁ ଆପଣମାନେ ବିଶ୍ୱାସ କରନ୍ତୁ, ଏ ଦେଶରେ, ଏ ରାଜ୍ୟରେ ଏମିତି କ'ଣ ଚାକିରି ଅଛି ଯାହାଙ୍କ ଦରମା ମାସିକ 1 କୋଟି ଟଙ୍କା? ଟାଟା କମ୍ପାନୀରେ କାମ କରିକି ଏତେ ଟଙ୍କା, 1 କୋଟି ଟଙ୍କା ଦରମା ପାଉଥିବା ଆକାଶ ପାଠକ କେମିତି ପାଉଥିଲେ? ଏଭଳି ଚିତ୍ର, ଯେଉଁ ଲୋକ ଆମ ରାଜ୍ୟର ସମ୍ପତ୍ତିକୁ, ଅର୍ଥକୁ ଲୁଟ୍ କରିକି ଏତେ ବାହୁବଳି ଦେଖେଇକି ବିଜେଡ଼ିର କ୍ଷମତା ବଳରେ ଏତେ ବର୍ଷ ବଳିଆନ ହେଉଥିଲେ, ଆଜି ତାଙ୍କ ଉପରେ ଅଣ୍ଡାମାଡ଼ ହେଉଛି, ତାଙ୍କ ପାଇଁ ରିପୋର୍ଟରମାନେ ଅଣ୍ଡାମାଡ଼ ଖାଉଛନ୍ତି। ଏ ସ୍ଥିତିରେ ପାଣ୍ଡିଆନଙ୍କ ଗସ୍ତ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଘଟଣାକୁ ନେଇକି ଆମେ ଦେଖୁଛୁ, ସୋସିଆଲ ମିଡ଼ିଆରେ କିଛି ଲୋକ ମଧ୍ୟ କହୁଛନ୍ତି ପ୍ରଦୀପ ପାଣିଗ୍ରାହୀ ଆଗକୁ ବିଜେଡ଼ି ପାଇଁ ମୋହରା ହେବେ। କେବେ ବି ହେଇପାରିବେ ନାହିଁ, କାହିଁକିନା ବିଜେଡ଼ିରେ ଥିଲାବେଳେ ପ୍ରଦୀପ ପାଣିଗ୍ରାହୀ ଯେଉଁ ଅନ୍ୟାୟ କରିଛନ୍ତି, ମହାପାପ କରିଛନ୍ତି, ରମେଶ ଜେନା ଭଳି ଲୋକଙ୍କୁ ମଧ୍ୟ ଯେଉଁ କଷ୍ଟ ଦେଇଛନ୍ତି, ତାର କୁକର୍ମର ଫଳ ପ୍ରଦୀପ ପାଣିଗ୍ରାହୀ ଏବେ ପାଉଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।